ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଆଜି ବାହାରି ପଡ଼ୁଛୁ ବୁଲିବା ପାଇଁ। ଟ୍ରେନ୍ ଆସିକି ଲାଗିଗଲାଣି। ଆମେ ଟ୍ରେନ୍ ପାଖରେ ବି ପହଞ୍ଚି ଯାଇଥିଲୁ। ଆଗତୁରାକି ଆସିକି ଟ୍ରେନ୍ରେ ଚଢ଼ିଗଲୁଣୁ। ଦେଖିପାରୁଥିବେ, ଏଠି ଟ୍ରେନ୍ରୁ ଓହ୍ଲେଇକି ଅଟୋ ପାଖରେ, ଅଟୋରେ ବି ବସିକି ପଳେଇ ଆସିଲୁଣୁ ବାବାଙ୍କ ଧାମ ପାଖକୁ। ଦେଖିପାରୁଥିବେ ବାବାଙ୍କ ଧାମ, ଯେଉଁମାନେ ଆସିଥିବେ ଏଇ ଜାଗାର ନାଁ ଜାଣିଥିବେ, ଫେର୍ ବି ମୁଁ କହିଦେଉଛି। ପଳେଇ ଆସିଛୁ ଆମେ ଏଠି। ଆମର ସବୁଠୁ ବଡ଼ ଧାମ କହିଲେ ଚଳିବ ତିରୁପତି। ତିରୁପତିରେ ଏଇଠି ଆମର ପହଞ୍ଚି ଯାଇଛୁ ଲାଇନ୍ରେ। ଆମର ଲାଇନ୍ରେ ଠିଆ ହେଇଯାଇଛୁ। ଦେଖୁଥିବ, ଏଇଠୁ ଆମର ଷ୍ଟାର୍ଟିଂ ହେଉଛି ପ୍ରଥମ ପାହାଚ। ଆମକୁ ଜଣା ନଥିଲା ସିନ୍ଦୁର, ଚନ୍ଦନ, କେଉଁମାନେ ହଳଦୀ, କର୍ପୂର ଏସବୁ ଲଗାଉଛନ୍ତି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ଏସବୁ କିଛି ଜାଣିନଥିଲୁ। ଆପଣମାନଙ୍କ ସହିତ ଭିଡ଼ିଓଟା ଟିକେ ପୋଷ୍ଟିଂ କରିବାକୁ ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ଦୁଃଖିତ। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ସହିତ ସେୟାରିଂ କରିବା ପାଇଁ ଚାହିଁଲି ବୋଲି ଟିକେ ଭିଡ଼ିଓ କରିକି ଆଣିଥିଲି, ଟିକେ ଲେଟ୍ ହେଇଯାଇଛି। କଣ୍ଟିନ୍ୟୁ। ଏଠି ଆମର ଝିଅ ଜୁଇଁ କେମିତି କର୍ପୂର ଲଗେଇକି ଆସୁଛନ୍ତି, ମାନେ ସାଙ୍ଗର ସାନ ଝିଅ ଜୁଇଁ ଇଏ ଦୁଇ ଜଣ ଯାକ ସେ କର୍ପୂର ଲଗାଉଛନ୍ତି। ତାଙ୍କର ମାନସିକ ରଖିଥିଲେ ଜାଗା ଘର ପାଇଁ। ତାଙ୍କର ଯାହା ହଉ ବିଲ୍ଡିଂ ସହିତ ଘର କିଣିଲା, ତାର ମାନସିକ ପୂର୍ଣ୍ଣ ହେଲା। ସେଥିପାଇଁ କର୍ପୂର ପ୍ରତ୍ୟେକ ପାହାଚରେ କର୍ପୂର ଜଳେଇବା ପାଇଁ ମାନସିକ କରିଥିଲା। ସେ ମାନସିକ ପୂର୍ଣ୍ଣ କରିବା ପାଇଁ ଗଲେ ଯେତେବେଳେ, ତାଙ୍କ ସହିତ ବାହାରି ଆସିଥିଲୁ। ଏଠି ଆମର ପ୍ରଣାମ କଲେଣି, ମାନେ ଏମିତି ଶୋଇକି ପ୍ରଣାମ କରିବା ପାଇଁ ଏଠି ନିୟମ ରହିଛି। ସମସ୍ତେ ଆମେ ଯେତିକି ଆସିଥିଲୁ, ସମସ୍ତେ ସେମିତି ଠାକୁରଙ୍କୁ ଜୁହାର ହେଇଥିଲୁ। ଜୁହାର ହେଇକି ବାହାରି ପଡ଼ିଥିଲୁ। ଆମର ତ ଷ୍ଟାର୍ଟ ହେଇଗଲାଣି ପାହାଚ ପୁରା ରହିଛି। ଟୋଟାଲ୍ ପାହାଚ ଆମର ରହିଛି 3550। ଆମେ ଏଠି ପହଞ୍ଚି ଯାଇଛୁ ପୁରା 1000 ପାଖାପାଖି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ପୁରା ମଣିଷ ଥକି ପଡ଼ିଲୁଣି। ଦେଖିପାରୁଥିବେ ପୁରା ପାହାଚ କେମିତି ଉପରେ ଉପରକୁ ହେଇଛି। ପାହାଡ଼ ନା, ବହୁତ ଉପରକୁ ଉପରକୁ ଯିବାକୁ ପଡ଼ିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକି।
ଏବେ 1200 ପାହାଚ ଚଢ଼ିଗଲୁ, ମଣିଷ ହାଲତ ପୁରା ଗଲାଣି। ଆହୁରି ଅଛି ଆଗକୁ 2000କୁ ଉପର। ଟୋଟାଲି 3550, 3550 ବା। ହଁ, ପାଦ ସବୁ ତ ଯାହା ହେଲାଣି, ମାନେ ଖାଲି ହଳଦୀ ଆଉ ସିନ୍ଦୁର ସବୁ ବୋଳା ହେଇଛି। ପୁରା ଥକିଗଲୁଣି। ଟିକେ ପବନ ଦେଉଛି, ଟିକେ ବସୁଛୁ। 10-15 ମିନିଟ୍ ନ ବସିଲେ ଗୋଡ଼ ଆଉ ଆଣ୍ଠୁ କତୁରୁ କ'ଣ ହେଇଯାଉଛି, ଉଠୁନି। ଟିକେ ରେଷ୍ଟ ନେଇ ନେଇ ଯିବା। ଦେଖିବା, ବାବା ଗୋବିନ୍ଦା ଗୋବିନ୍ଦା ଡାକି ଡାକି ଯିବା, ବାବା ନେଇକି ପହଞ୍ଚେଇ ଦେବେ।
କିନ୍ତୁ ଏତିକି ସୁବିଧା ରହିଛି, ଦୁଇ ପଟର ସବୁ ବସିବା ପାଇଁ ସମସ୍ତଙ୍କ ପାଇଁ ଜାଗା ଅଛି। ପୁରା ମାନେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ସବୁ ବସିବା ପାଇଁ ଜାଗାଟା ପୁରା ରହିଛି, ସୁବିଧା ରହିଛି ବସିବା ପାଇଁ।
ବାପ ଝିଅ ଯାଇକି ଆଗେ ବସିଗଲେଣି। ମୋର ଏଠି ଅଲରେଡ଼ି 1305 ହେଇଗଲାଣି। ପୁରା 1505 ହେଇଗଲା। ବାବୁରାମ ଦହି ନେଇ ଆସିଛନ୍ତି, ମୋର ଆସିଯାଇଛି ସ୍ପ୍ରାଇଟ୍। ତୋର କ'ଣ ନେବା? ବାଦାମ ମିଲ୍କ। ତୋର ଟିକେ ରୋଜଗାର ଅଧିକା। ମାନେ ବାହାରେ 35 ଟଙ୍କା, ଏଇଟା 10 ଟଙ୍କା ଜିନିଷଟା, ଏଠି ଏଇଟା 25 ଟଙ୍କା। ଦହିଟା କେତେ ଟଙ୍କା? 10 ଟଙ୍କା ଦହିଟା 20 ଟଙ୍କା। ଆଉ ତାର ଏଇଟା 35 ଟଙ୍କା, କିନ୍ତୁ ନେଲେ ଏଠି 50 ଟଙ୍କା। ଯାହା ହଉ, ପିଇବାକୁ ତ ପଡ଼ିବ। ପୁରା ହାଲତ ପୁରା ବିଗିଡ଼ି ଗଲାଣି। ହଉ, ଠିକ୍ ଅଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ। ବାଟ ଚାଲି ପାରୁନି, ଫୁଲା ଫୁଲା ଖାଉଛି ବାଟଟା।
ସେଇପଟଟା ଦେଖୁଥିବ ଆମର ଗାଡ଼ି ଲାଇନ୍ଟା। ଆମେ ଏପଟେ ଚାଲି ଚାଲିକି ଆସୁଛୁ। ଗାଡ଼ିରେ ଆସିଲେ କେତେ ଟଙ୍କା କ'ଣ ଜାଣିନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଟିକେ ଚାଲିବା ପାଇଁ ଇଚ୍ଛା ହେଲା। ଚାଲିକି ଗଲେ ବହୁତ ଭଲ। ମୁଁ ଗୋଟେ ଫାଷ୍ଟ ଫ୍ଲୋର୍କୁ ଯିବା ପାଇଁ ମୋର ଟିକେ ଗୋଡ଼ ପେନ୍ ହୁଏ ବୋଲି ଫାଷ୍ଟ ଫ୍ଲୋର୍କୁ ଯିବା ପାଇଁ ବହୁତ କୁଣ୍ଠିତ ହୁଏ। କିନ୍ତୁ ମାନେ ମହାପ୍ରଭୁଙ୍କର ଏତେ ଅପାର କୃପା ଯେ ମୋ ଉପରେ, ମୁଁ ଜାଣିନାହିଁ। ମୋ ଭଳିଆ ଲୋକ ମୁଁ ଯାଇକି ପୁରା 3550 ପାହାଚ ପାର ହେଇ ଠାକୁରଙ୍କ ଦର୍ଶନ କରିବି ବୋଲି ମୋର ଆଶା ନଥିଲା। ଅଧାରୁ ତ ବହୁତ ଭାଙ୍ଗି ପଡ଼ିଥିଲି। ଯେତେବେଳେ 1000 ପାହାଚ ଚଢ଼ିଲା ପରେ, ତାପରେ ଫେର୍ ବି ମୁଁ ମନରେ ଦୃଢ଼ ଭାବ ରଖିକି ଠାକୁରଙ୍କୁ ଡାକି ଡାକି, ଆମର ବାବୁ କହିଲେ ଯେ ଖାଲି ଗୋବିନ୍ଦା ଗୋବିନ୍ଦା କହୁଥା, ଷ୍ଟେପ୍ ବାଇ ଷ୍ଟେପ୍ ପାହାଚକୁ ଚଢ଼ୁଥା, ଦେଖିବୁ ତୋ ଦେହରେ କେଉଁଠୁ ତାକତ ଆସିବ, ତୁ ଜାଣିପାରିବୁନି କେମିତି ତୋର ପାହାଚ ପାର ହେଇଯିବ। କିନ୍ତୁ ସତକୁ ସତ ସେଇଆ ହେଲା। ଠାକୁରଙ୍କର ଏତେ ମାୟା ଯେ ମୋତେ ନେଇକି ତାଙ୍କ ପାଖରେ ପହଞ୍ଚେଇକି ତାଙ୍କ ଦର୍ଶନ କରେଇକି ଛାଡ଼ିଦେଲେ। ସେଇଟା ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଏଠି ଆମର କୃଷ୍ଣ ମୂର୍ତ୍ତି ଆମେ ଦର୍ଶନ କରିଲୁ। ଦର୍ଶନ କରିକି ବାହାରି ପଡ଼ିଲୁ। ଏଇଗୁଡ଼ା କ'ଣ କୁହନ୍ତି ୟାକୁ ମୁଁ ବି ଜାଣିନାହିଁ। ଏଠି ସବୁ ପ୍ରକାର ଅଛନ୍ତି, କିନ୍ତୁ ବାଘ ଭାଲୁ ସବୁ ଅଛନ୍ତି, କିନ୍ତୁ ଆମେ କିନ୍ତୁ ବାଘ ଦର୍ଶନ କଲୁ। ଏଠି ଆମର ପଳେଇ ଆସିଛୁ ବଜରଙ୍ଗବାଲି।
ଦେଖିପାରୁଥିବେ କେତେ ବହୁତ ବଡ଼ ବିରାଳ ମୂର୍ତ୍ତି। ଆଉ ସେଠି ବି ଦର୍ଶନ କଲୁ। ସେଠି ଦର୍ଶନ କରିକି ଟିକେ ସେଠି ରେଷ୍ଟ ନେଲୁ। ରେଷ୍ଟ ନେଇକି ସେଠି ଜଳଖିଆ ଖାଇଦେଲୁ। ମାନେ ଟୋଟାଲି ସବୁ ଭିଡ଼ିଓ କରିବାକୁ ଆଉ ହାଲତ ନଥିଲା, ଏତେ ସବୁ ପାହାଚ ଚଢ଼ି ଚଢ଼ି। ଆଉ ଗୋଟିଏ ଖାସ୍ କଥା ଅଛି, କେଉଁମାନେ ନୋଟିସ୍ କରୁଛ କି ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ କହୁଛି ସେଇ ସବୁ କଥା ଆପଣମାନଙ୍କ ସହିତ ସେୟାରିଂ କରୁଛି। ଆମର ଏଠି ହରିଣ ଦେଖିପାରୁଥିବେ। ହରିଣକୁ ଆମର ଚନ୍ଦା ବାବୁ କହିଲେ, କ'ଣ ଖାଇବା ପାଇଁ ଅଛି ଦେ। ମାନେ ଆପୁଲ ଅଛି। କହିଲେ, ଆପୁଲ ଦେ ତାହେଲେ ନେଇକି ଖୁଆଇ ଦିଏ। ଚନ୍ଦା ବାବୁ ନେଇକି ଗଲେଣି ଆପୁଲ ଖୁଆଇବା ପାଇଁ ହରିଣକୁ। ତାକୁ ନେଇକି ଖୁଆଇ ଦେଲେଣି। ଗୋଟେ ନେଇକି ଖୁଆଇଲା ପରେ ତାଙ୍କ ମନ ବୁଝିଲାନି, କହିଲେ ଆଉ ଆଣେ, ମୁଁ ଆଉ ଟିକେ ଖୁଆଇ ଦିଏ। ସେଇଠୁ ସେ ତାଙ୍କର ପୁଣି ନେଇକି ତାଙ୍କୁ ଆଉ ଟିକେ ଦେଲେଣି ଖାଇବାକୁ। ସମସ୍ତେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ଏଇ ପାହାଚ ଦେଇକି, ସମସ୍ତେ ସବୁ ଯେଉଁ ଅଛନ୍ତି ଜୀବଜନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇକି ସବୁ ଯାଉଛନ୍ତି। ଆଉ ସେମାନଙ୍କୁ ପାଖରୁ ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି, ସେମାନେ କେଡ଼େ ସୁନ୍ଦର ଡିଆଁ ଡିଇଁ କରୁଛନ୍ତି। ଆଉ ଆମେ ସେଇଠି ତାଙ୍କ ସହିତ ଫଟୋ ଫଟୋ ସବୁ ଉଠେଇ ଉଠାଇକି ବାହାରି ପଡ଼ିଲୁ। ଏଠି ଆମର ପଳେଇ ଆସିଲା ଆଉ ଗୋଟେ ମନ୍ଦିର। ଏଠି ଆମର ସେଠି ଆମର କୃଷ୍ଣ ମୂର୍ତ୍ତି ଗଲେ, ଏଠି ଆମର ଅଛନ୍ତି ରାଧାକୃଷ୍ଣ ଅଛନ୍ତି ମନ୍ଦିରରେ, ଆଉ ହନୁମାନ ବି ଅଛନ୍ତି। କଣ୍ଟିନ୍ୟୁ କରନ୍ତୁ। ଆମେ ଏଠି ପାଦୁକା ପାଇଁ ଏଠି ଆମର ବାନ୍ଧି ଦେଇଥିଲୁ, ହାତରେ ଯେଉଁ ଡୋରି ବାନ୍ଧନ୍ତି, ଡୋରି ବାନ୍ଧି ଦେଇଥିଲୁ। ଡୋରି ଗୋଟା 10 ଟଙ୍କା ଲେଖା ନେଉଛନ୍ତି ଜଣକା। ଡୋରି ବାନ୍ଧି ଦେଇଥିଲୁ ସମସ୍ତେ ଗୋଟେ ଗୋଟେ ହାତରେ ବାନ୍ଧିକି। ଏଠୁ ପୁଣି ଟିକେ ରେଷ୍ଟ ନେଇକି ଷ୍ଟେପ୍ ବାଇ ଷ୍ଟେପ୍ ରେଷ୍ଟ ନେବାକୁ ପଡ଼ୁଥିଲା, କାହିଁକିନା ରେଷ୍ଟ ନ ନେଲେ ଜମାରୁ ଚାଲି ହେଉନଥିଲା ସବୁ ଗରମରେ। ଆଉ ମାନେ ଆମର ତିରୁପତି ଆସିକି ଠାକୁରଙ୍କର ଦର୍ଶନ କରିବାର ମାନେ ବହୁତ ବଡ଼ ମାନେ ଗୋଟେ ଇଏ ରହିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ କଥାଟା କହୁଥିଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି ବୋଲି। ଆମର ଏଠି ପଥର, ଏଇ ଯେଉଁ ପଥର ଥୋଉଛନ୍ତି, କିଏ 5ଟା କିଏ 7ଟା ଥୁଅନ୍ତି। ଏଇଟା ସବୁ ମାନସିକ କରିକି ଥୁଅନ୍ତି। କେତେ ଯିଏ ବାବାଙ୍କ ଧାମକୁ ଆସନ୍ତି, ଏଇ ପାହାଚ ଦେଇକି ଯେଉଁମାନେ ଯାଆନ୍ତି, ସେଇମାନେ ଏଇ ପଥର ଥୋଇକି ଏଠି ମାନସିକ କରନ୍ତି। ମୋର ତ ବହୁତ ବଡ଼ ମାନସିକ ଅଛି, ଆପଣମାନେ ଜାଣିଥିବେ, ଯେଉଁକି ମୁଁ ଯାହାକି ମୁଁ ସବୁ ଭିଡ଼ିଓରେ କହି ଆସେ। ମୋର ଯେହେତୁ ବାସ ଖଣ୍ଡେ ନାହିଁ, ବାସ ଖଣ୍ଡେ ଦରକାର ବୋଲି ମୁଁ ଠାକୁରଙ୍କୁ ତ ସବୁବେଳେ ପାଇଁ ଡାକେ। ମୁଁ ବି ମନ ଭିତରେ କିଛି ଗୋଟେ ମାନସିକ କରି, କିନ୍ତୁ ଗୋଟେ ମାନସିକ କରିନଥିଲି, ମୁଁ ଦୁଇଟା ମାନସିକ କରିକି ଠାକୁରଙ୍କ କତିର ମୁଁ ଏଠି ବି ପଥର ଥୋଇଥିଲି, 7ଟା ପଥର। ଆଉ ସେ ଜାଗାର ଫଟୋଟା ବି ଉଠେଇକି ଆଣିଛୁ, ଯେହେତୁ ଆମର ମନେ ରହିବ ଏଇ ଜାଗାଟା ବୋଲି, ଆମେ ଏଇ ପଥର ଥୋଇଥିଲୁ ବୋଲି। ସେଠି ଚନ୍ଦାବାବୁ ବି ଥୋଇଦେଲେ, ସାଙ୍ଗର ପୁଅ ବି ଥୋଇଲା। ଥୋଇଥୁଆକି ଆମେ ଏଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ଇଏ ସବୁ ହେଉଛି ଲାଷ୍ଟ ପାହାଚ। ଆଉ ଇଏ ପାହାଚ ଯେଉଁ ରହିଛି ଆମର, ଇଏ ସବୁ ପାହାଚ ହେଉଛି ମାନେ ବହୁତ ଖାସ। ଏଠି ପାଦ ଲଗେଇକି କେହି ଯାଆନ୍ତି ନାହିଁ, ସବୁ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ ଯାଆନ୍ତି। ଦେଖିପାରୁଥିବେ, ଏଇଟା ତ ବହୁତ କଷ୍ଟ, କାହିଁକିନା ସିଆଡ଼ୁ ପାଦରେ ଚାଲି ଚାଲିକି ଏତେ ଆସିଲା ପରେ ଆଉ ଏଇଠୁ ଆଉ ହାଲତ ନଥାଏ। କିନ୍ତୁ ସମସ୍ତେ ଆଣ୍ଠେଇକି ପୁରା ପାହାଚ ପାର ହେଇପାରନ୍ତିନି। କିଏ ଏମିତି ନହେଲେ କିଏ 5ଟା, କିଏ 7ଟା, କିଏ 9ଟା, କିଏ 21ଟା, ଏମିତି ପାହାଚ ପାର ହୁଅନ୍ତି। କିନ୍ତୁ ମୁଁ ତ ମୁଁ ସାଙ୍ଗର ଝିଅ ସବୁ ଆମେ ସବୁ ଆଣ୍ଠେଇ ଆଣ୍ଠେଇ ସବୁ ପାହାଚ ପାର ହେଇଥିଲୁ। କିନ୍ତୁ ମୋ ଝିଅ ସବୁ ପାହାଚ ଚଢ଼ି ପାରିନଥିଲା, ସେ 7ଟା ପାହାଚ ଚଢ଼ିଥିଲା। ଚନ୍ଦାବାବୁ ଆମର 9ଟା ପାହାଚ ଆଣ୍ଠେଇ ଆଣ୍ଠେଇ ଯାଇଥିଲେ। ଯେହେତୁ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ, ତାଙ୍କୁ ଜମାରୁ ସୁବିଧା ହେଉନଥିଲା, କିନ୍ତୁ କଷ୍ଟେ ମଷ୍ଟେ ସିଏ 9ଟା ପାହାଚ ପାର କଲେ। ଆଉ ମୁଁ ଯେତେ କଷ୍ଟ ହଉ ମନରେ ଠାକୁରଙ୍କୁ ଡାକିକି ଗୋଟିଏ ଥର ତ ଆସିଛି, ସେକେଣ୍ଡ ଟାଇମ୍ ଇଏ ଚାନ୍ସ ମିଳିବ କି ନାହିଁ ଆମେ ଜାଣିନାହୁଁ। କାହିଁକିନା ସେଇ ସବୁ ଜାଗାକୁ ସମସ୍ତେ ଚାହିଁଲେ ଯାଇପାରନ୍ତିନି। ଯାହା କତିର କାଣ୍ଡି କାଣ୍ଡି ଟଙ୍କା ପଇସା ଥିବ ବି ସେ ଯାଇପାରିବନି, ଯାହା କତିର ପଇସା ନଥିବ ବି ଠାକୁରଙ୍କର ଡୋରି ଲାଗିଲେ ସେ ଯେଉଁ ବାଟେ ହେଲେ ସେ ଜାଗାରୁ ଯାଇକି ବୁଲି ପଳେଇ ଆସିବ। ଆମ ପାଖରେ ବି ସେଇ ଟାଇମ୍ରେ ପଇସା ପତ୍ର ନଥିଲା, କିନ୍ତୁ ଆମର ଯେତେବେଳେ ସେ ପ୍ରୋଗ୍ରାମ୍ ହେଲା, କିନ୍ତୁ ଆମର କେଉଁଠୁ ପାଖକୁ କୁଆଡ଼ୁ କ'ଣ ଟିକେ ସବୁଆଡ଼ୁ ସବୁ ଆଡ଼ଜଷ୍ଟ ହେଇଗଲା। ଆମର ଏଇ ଭିଡ଼ିଓରେ ପୁରା ଭିଡ଼ିଓଟା ପୋଷ୍ଟ କରିନାହିଁ, ବହୁତ ଲଙ୍ଗ୍ ହେଇଯିବ। କେହି ତ ଭିଡ଼ିଓ ପୁରା ଦେଖୁନାହ, ମୁଁ ଜାଣିଛି, ସବୁ ସ୍କିପ୍ ମାରିକି ଦେଖୁଛ। ସେଥିପାଇଁ ଭାବିଲି 9-10 ମିନିଟ୍ ଭିଡ଼ିଓ ପୋଷ୍ଟ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଆପଣଙ୍କ ସହିତ ସେୟାରିଂ କରିଦେମି। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁନି। ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମୋ ନମୋ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ସେୟାର ଗୋଟେ କରନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ। କେମିତି ଲାଗିଲା? ସେକେଣ୍ଡ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୁଁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ପୋଷ୍ଟ କରିବି ସେ ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିବି। ଜୟ ଶ୍ରୀ ଜଗନ୍ନାଥ।